କ'ଣ ହେଲା ଗୁରୁଦେବ, କିଛି ଅସୁବିଧା ଅଛି କି?
ହଁ, ମୁଁ ଦିବ୍ୟାର ଜାତକରେ ଏକ ବଡ଼ ସମସ୍ୟା ଦେଖିପାରୁଛି।
ସବୁ ଶେଷ ହେଇଗଲା। ଓରିଜିନାଲ ଜାତକଟା କେବେ ବି ଆଲୋକ ମଙ୍ଗରାଜ ଜାତକ ସହିତ ମ୍ୟାଚ୍ କରିବନି। ତାମାନେ ଏ ବାହାଘର ବି ଆଉ ହେଇପାରିବନି। ସେ ନକଲି ଜାତକ ତ ତଳେ ପଡ଼ିଯାଇଛି। ହଁ, ଏଇଟା ହିଁ ତ ଛବିର ନକଲି ଜାତକ।
ଏଠି ବୋଧେ ଜାତକ ଦେଖିବା ଆରମ୍ଭ କରିଦେଲେଣି।
କିଛି ବି କୁହନି, ବାସ୍ ଆଗକୁ ଦେଖ କ'ଣ କ'ଣ ହେଉଛି।
ଗୁରୁଦେବ ଏବେ ହିଁ ଜାତକ ଦେଖିବା ଆରମ୍ଭ କରିଛନ୍ତି, କିନ୍ତୁ ମୋତେ ଲାଗୁଛି ସେ ଏଇ ଦି ଜଣଙ୍କ ଜାତକରୁ କିଛି ନା କିଛି ଦୋଷ ନିଶ୍ଚୟ ବାହାର କରିବେ, ଯୋଉଥିପାଇଁ ଏଇ ଦି ଜଣଙ୍କ ବାହାଘର ଏଇଠି ହିଁ ଅଟକିଯିବ।
ଆମେ ତ ଏ ବାହାଘର ଅଟକେଇ ପାରିଲେନି ଖୁଡ଼ି, ଏମିତି କିଛି ହେଇକି ବାହାଘରଟା ଅଟକିଯାଉ।
ଭିଡ଼ିଓରେ ଥିବା ଝିଅଟି ସୌମ୍ୟାଙ୍କ ଭଳି କାହିଁ ଦେଖାଯାଉଛି?
କ'ଣ ହେଲା ଗୁରୁଦେବ, କିଛି ଅସୁବିଧା ଅଛି କି?
ହଁ, ମୁଁ ଦିବ୍ୟାର ଜାତକରେ ଏକ ବଡ଼ ସମସ୍ୟା ଦେଖିପାରୁଛି।
ମୁଁ ଜାଣିଥିଲି ଏମିତି କିଛି ହବ, ସେଥିପାଇଁ ଲାଗି ପଡ଼ି ନକଲି ଜାତକ ତିଆରି କରିଥିଲି। ହେଲେ ଏବେ କିଛି ବି କରିହବନି।
ସେ ଅସୁବିଧାଟା କ'ଣ ଗୁରୁଦେବ? ଗୁରୁଦେବ, ମୁଁ ଯେଉଁଦିନ ପ୍ରଥମ ଥର ପାଇଁ ଦିବ୍ୟାକୁ ଦେଖିଲି, ସେଇ ଦିନଠୁ ମୁଁ ବୁଝି ଯାଇଥିଲି ଯେ ଦିବ୍ୟା ଯଦି ଆମ ଘରକୁ ବୋହୂ ହେଇକି ଆସିବ, ତାହେଲେ ଆମ ପରିବାରଟି ହସ ଖୁସିରେ ଖେଳି ଉଠିବ। ଆଉ ସେଇଥିପାଇଁ ମୁଁ ଆଲୋକର ବାହାଘର ଦିବ୍ୟା ସହିତ କରାଇବା ପାଇଁ ନିଷ୍ପତ୍ତି ନେଲି। ଗୁରୁଦେବ, ଏବେ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯାହା କହିବେ ଆମେ ସବୁକିଛି କରିବୁ। ଏବେ ସବୁ ସମସ୍ୟାର ସମାଧାନ ଆପଣ ପାଖରେ। ଆପଣ କୁହନ୍ତୁ ଗୁରୁଦେବ, ଆପଣ ଯାହା କହିବେ ଆମେ ସବୁକିଛି କରିବା ପାଇଁ ରାଜି ଅଛୁ।
କ'ଣ ହେଲା ଗୁରୁଦେବ, ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
କୌଣସି ସମାଧାନ ବାହାର କରିବାର ପ୍ରଶ୍ନ ବି ଉଠୁନି ସୁଜାତା, କାରଣ ଏଠି କୌଣସି ସମସ୍ୟା ହିଁ ନାହିଁ। ସତରେ ଏ ଦୁହିଁଙ୍କର ଜାତକରେ 36ରୁ 36 ଗୁଣ ମିଶି ଯାଉଛି।
ଗୁରୁଦେବ, ଆପଣ ସତ କହୁଛନ୍ତି?
ହଁ ସୁଜାତା, ଆଲୋକ ପାଇଁ ତମେ ଏକଦମ ସଠିକ କନ୍ୟା ବାଛିଛ। ଆଲୋକ ଆଉ ଦିବ୍ୟାଙ୍କ ଯୋଡ଼ି ହେଉଛି ଏକ ଅପୂର୍ବ ସଂଯୋଗ। ଏ ବାହାଘରରେ କୌଣସି ବାଧାବିଘ୍ନ ନାହିଁ। ଏପରି ଯୋଡ଼ିକୁ ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି କହିଲେ କିଛି ବି ଭୁଲ ହେବନି। ଥରେ ଏ ବାହାଘର ସମ୍ପନ୍ନ ହେଇଗଲେ ଏ ଦୁଇ ଜଣଙ୍କ ଯୋଡ଼ିକୁ 7 ଜନ୍ମ ପର୍ଯ୍ୟନ୍ତ କେହି ବି ଅଲଗା କରିପାରିବେନି। ଏ ଝିଅ ଆଲୋକ ଜୀବନର ସବୁ ଦୁଃଖ କଷ୍ଟକୁ ଦୂର କରିଦେବ। ଆଉ ଆଲୋକ ପାଇଁ ଆଉ ଏ ମଙ୍ଗରାଜ ପରିବାର ପାଇଁ ଏ ବାହାଘର ଅତ୍ୟନ୍ତ ଶୁଭଙ୍କର ହେବ।
ହେ ଭଗବାନ, ତମେ ଏତେ ଦିନକରେ ମୋ ଡାକ ଶୁଣିଛ। ଏଥର ମୁଁ ଖୁସିରେ ଖୁସିରେ ମୋ ପୁଅର ବାହାଘର କରିପାରିବି।
କଣ ଭାଇ, ତୁ ଏ କଥା ଶୁଣିକି କେତେ ଖୁସି, ଆମକୁ କହିବୁନି କି?
ତୁ ଜମା ଡରେନି। ଜାତକ ମିଶିଲେ କ'ଣ ହେଲା, ଏଇ ବାହାଘରଟା କେବେ ବି କମ୍ପ୍ଲିଟ୍ ହବନି। କଂଗ୍ରାଚୁଲେସନ୍ସ ଆଲୋକ।
Thanks.
କ'ଣ କହିଲେ ଗୁରୁଦେବ? 7 ଜନ୍ମ? 7 ଜନ୍ମ କ'ଣ? ମୁଁ ତ ସ୍ୱପ୍ନକୁ ଏଇ ଜନ୍ମରେ ବି ପୂରଣ ହେବାକୁ ଦେବିନି ଆଲୋକ ମଙ୍ଗରାଜ।